ରାଜ୍ୟରେ କମିଛି ଶୀତ, କିନ୍ତୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବେ ରାଜ୍ୟରେ ବିଶେଷ ଶୀତ ଅନୁଭୂତ ହେଉନି। ଆଗାମୀ 3 ଦିନ ଯାଏଁ ପାଗ ଶୁଖିଲା ରହିବ। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 2-3 ଡିଗ୍ରୀ ଅଧିକ ରହିବ। ତେବେ ଏହି ସମୟରେ ଘନ କୁହୁଡ଼ିର ପ୍ରଭାବ ଜାରି ରହିବ। ଆଜି ପାଇଁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। କିଛି ମିଟରରୁ ବି ଦେଖାଯାଉନି ରାସ୍ତାଘାଟ। ଆଜି ପାଇଁ କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କଟକ ଓ ଜଗତସିଂହପୁର ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଦେଇଥିଲା ପାଣିପାଗ ବିଭାଗ। ଆସନ୍ତାକାଲି ଘନ କୁହୁଡ଼ି ପାଇଁ 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଜାନୁଆରୀରେ କମ୍ ରହିପାରେ ଥଣ୍ଡା। 2024ରେ ଶୀତର ପ୍ରଭାବ କମିବା ସମ୍ଭାବନା ରହିଛି। ସ୍ୱାଭାବିକ ତୁଳନାରେ ରାତି ତାପମାତ୍ରା ଅଧିକ ରହିବାର ସମ୍ଭାବନା ଥିବାରୁ ଥଣ୍ଡା କମ୍ ରହିବ। ସେହିପରି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଜାନୁଆରୀରୁ ମାର୍ଚ୍ଚ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ବର୍ଷାର ପ୍ରକୋପ ସ୍ୱାଭାବିକଠାରୁ ଅଧିକ ରହିବ। ଏହି କାରଣରୁ ରାଜ୍ୟକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ ଅଧିକ ରହିବ, ତେଣୁ ଶୀତ ବେଶୀ ଅନୁଭୂତ ହେବ ନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଶୀତର ପରିମାଣ କମିଛି, କିନ୍ତୁ ବହୁ ଜାଗାକୁ କୁହୁଡ଼ି ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏ କୁହୁଡ଼ି ଯୋଗୁଁ କେତେ ଅସ୍ତବ୍ୟସ୍ତ ହେଉଛି ଜନଜୀବନ, ସୁଜାତା?
ଦେଖନ୍ତୁ ଅଲିନା, ଯେଉଁଭଳି ଭାବରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବୁଲେଟିନ ଜାରି କରି ସୂଚନା ଦିଆଯାଇଛି ଯେ ଆସନ୍ତା 3 ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଏହା ସହିତ ଜିଲ୍ଲା ପାଇଁ ପାଖାପାଖି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କୁହୁଡ଼ିକୁ ନେଇ। ଆଜି ସ୍ପେସିଫିକାଲି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୋନପୁର, କୋରାପୁଟ, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କଟକ, ଜଗତସିଂହପୁର ଜିଲ୍ଲା, ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି ଏବଂ ତା ସହିତ ଟ୍ୱିନ୍ ସିଟିରେ ମଧ୍ୟ ଘନ କୁହୁଡ଼ିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଯେହେତୁ ଜାନୁଆରୀରେ ଶୀତର ପ୍ରଭାବ ଅଧିକ, କିନ୍ତୁ ଦେଖିବାକୁ ଗଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ଜାନୁଆରୀରେ ଶୀତର ପ୍ରଭାବ କମ ରହିବ ଏବଂ ରାତ୍ରି ତାପମାତ୍ରା ଯେହେତୁ ଅଧିକ ରହିବ, ତେଣୁ ଥଣ୍ଡା ମଧ୍ୟ କମିବାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଆସନ୍ତା 4 ଓ 5 ତାରିଖରେ ରାଜ୍ୟର କେତୋଟି ସ୍ଥାନରେ ହାଲକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ପାଇଁ ମଧ୍ୟ ସୂଚନା ଦିଆଯାଇଛି। ତେବେ ପାଖାପାଖି ଆସନ୍ତା ଦିନ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ 4 ତାରିଖ ବେଳକୁ ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଦୁଇ ସ୍ଥାନରେ ଅଳ୍ପ ପରିମାଣର ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଲିନା।
ବିଲକୁଲ ସୁଜାତା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ରାଜ୍ୟରେ ଶୀତର ପରିମାଣ କମିଛି, କିନ୍ତୁ କୁହୁଡ଼ି ପ୍ରବଳ ଅନୁଭୂତ ହେଉଛି। ସେଥିପାଇଁ ଆଜି ଅନେକ ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ଜାରି କରାଯାଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆସନ୍ତାକାଲି ମଧ୍ୟ 10 ଜିଲ୍ଲାକୁ କୁହୁଡ଼ି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ଯେହେତୁ ପ୍ରବଳ କୁହୁଡ଼ି ଅନୁଭୂତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି।